ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ବୟସ ଆଉ ଦକ୍ଷତାକୁ ନେଇ ନେତାଙ୍କ କ୍ୟାରିୟର ଆଗକୁ ବଢ଼େ। ଭାଗ୍ୟ ଭଲ ଅଛି କି ନାହିଁ ବା ଖରାପ ଅଛି କି ଭଲ ଅଛି ତାର ହିସାବ ନିକାଶ ବି ହୁଏ। ସେଇଥିପାଇଁ ସବୁବେଳେ ନେତାଙ୍କୁ ଲୋକଙ୍କ କାଠଗଡ଼ାରେ ଛିଡ଼ା ହେବାକୁ ପଡ଼େ। ଏକଥା ଆମେ ଏଇଥିପାଇଁ କହୁଛୁ କି ନବୀନ ବାବୁଙ୍କ ସରକାରରେ ଥିବା ବରିଷ୍ଠ ମନ୍ତ୍ରୀ ତଥା ବିଜେଡିର ପୁରୁଖା ନେତା ବିଜୟଶ୍ରୀ ରାଉତରାୟ ପ୍ରତ୍ୟକ୍ଷ ରାଜନୀତିରୁ ଅବସର ବିଷୟ ଘୋଷଣା କରିଛନ୍ତି। 2019 ନିର୍ବାଚନରେ ସେ ଆଉ ଲଢ଼ିବେ ନାହିଁ। ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ 1990ରୁ ଲଗାତାର ଭାବେ ଜିତି ଆସୁଥିବା ବିଜୟଶ୍ରୀ କିନ୍ତୁ ଦଳ ପାଇଁ କାମ କରିବେ ବୋଲି କହିଛନ୍ତି। ବିଜୟଶ୍ରୀ କାହିଁକି ଏମିତି କଲେ, ଦକ୍ଷତା ନା ବୟସ, କୋଉ କାରଣରୁ ଏ ପ୍ରକାର ନିଷ୍ପତ୍ତି, ତାହା ଅବଶ୍ୟ ଖୋଲିକରି କହିନାହାନ୍ତି। ଦୁଇଟି ଯାକରୁ କୋଉଟା ବି ହେଉ ପଛେ ବିଜୟଶ୍ରୀଙ୍କୁ ସାବାସୀ ଦେବାକୁ ହେବ। ଏଭଳି ଏକ ନିଷ୍ପତ୍ତି ପାଇଁ ସେ ସାହସ ଜୁଟେଇ ପାରିଲେ ସେଇଟା ସବୁଠୁ ବଡ଼ କଥା। କିନ୍ତୁ ସରକାର ବାହାଦୁର କିଛି ଲୋକଙ୍କ ଦେହରୁ ଦୁର୍ନୀତିର ଦାଗ ଲିଭାଇବା ପାଇଁ ଗୋଟେ ବଡ଼ ଗେମ୍ ଖେଳିଛନ୍ତି। ସିଧାସଳଖ ଖବରକୁ ଯିବା। ପିସି କଲଚର ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରୁଛନ୍ତି। ଏମିତି ଏକ ଘୋଷଣାକୁ ଶୁଣିବା ପରେ ମନରେ ପ୍ରଶ୍ନ ଉଠିଲା, ଏତେ ବର୍ଷ ପରେ, ମାନେ 17 ବର୍ଷ ପରେ ସରକାରଙ୍କ ଏକଥା କାହିଁକି ମନେ ପଡ଼ିଲା? ବିଳମ୍ବରେ ହେଉ ପଛେ ସରକାରଙ୍କ ଏହି ଘୋଷଣାକୁ ସାବାସୀ ଦେବାକୁ ମନ ହେଲା। ତାପରେ ସରକାର ବାହାଦୁର ସବୁ ଜିଲ୍ଲାପାଳଙ୍କୁ ପିସି ବନ୍ଦ କରିବାକୁ କଡ଼ାକଡ଼ି ନିର୍ଦ୍ଦେଶ ଦେଲେ। ଏଥିରୁ ଲାଗିଲା ସରକାର ଦୁର୍ନୀତି ହଟାଇବା ଲାଗି ସଂକଳ୍ପବଦ୍ଧ ଅଛନ୍ତି। ଜଣେ ସାଧାରଣ ଲୋକ ହିସାବରେ ଏହା ଆମକୁ ଭଲ ବି ଲାଗିଲା। ଭିଜିଲାନ୍ସ ଚାରିଆଡ଼େ ଛାପା ମାରିଲା, ଅର୍ଥାତ୍ ଚଢ଼ଉ କଲା ଆଉ କିଛି ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କୁ ଗିରଫ କଲା। ଆମେ ଖୁସି ହେଲୁ ଆଉ ରାଜ୍ୟର ସମସ୍ତ ସାଧାରଣ ଲୋକେ ବି ନିଶ୍ଚିତ ଭାବେ ଖୁସି ହେଇଥିବେ। ଯେତେବେଳେ ସରକାରଙ୍କ ଏହି ପଦକ୍ଷେପକୁ ପଞ୍ଚାୟତ ସ୍ତରୀୟ କର୍ମଚାରୀ ବିରୋଧ କଲେ, ସେତେବେଳେ ଏହି ବଡ଼ ଖବରରେ ଆମେ ଏମାନଙ୍କୁ ସାବାଡ଼ କରିବା ପାଇଁ ଦାବି ରଖିଥିଲୁ। ପୁରା ଘଟଣାରେ ଇଏ ଥିଲା ଗୋଟିଏ ସାଇଡ୍ର ଷ୍ଟୋରି। ତେଣୁ ଆର ସାଇଡ୍ ଷ୍ଟୋରି ଉପରେ ଆମେ ନଜର ରଖିଥିଲୁ ଆଉ ତାର ପ୍ରମାଣ ଖୋଜୁଥିଲୁ। ଆମ ମନରେ ଏ ପ୍ରଶ୍ନ ଏହା ଥିଲା ଯେ ପିସି କାରବାରରେ କଣ କେବଳ ସରକାରୀ ଅଧିକାରୀ ବା ଅଫିସର ଦୋଷୀ, ଏଥିରେ ନେତାଙ୍କର କଣ କିଛି ହାତ ନାହିଁ? ଆଜିର ବଡ଼ ଖବରରେ ମାତ୍ର ଗୋଟିଏ ଘଟଣାରୁ ଜାଣିବା ପାଇଁ ଚେଷ୍ଟା କରିବା ପିସି କାରବାରରେ ନେତାଙ୍କର ରୋଲ କଣ ରହିଛି, ପିସି କାରବାରରେ ଏହି ନେତାମାନଙ୍କର ପରସେଣ୍ଟେଜ କେତେ। ଏଥର ଆସନ୍ତୁ ଯିବା ଖବର ଭିତରକୁ। ରାଜ୍ୟରେ ପିସି କାରବାରକୁ ନେଇ ଯେତେବେଳେ ଖୋଳତାଡ଼ ଚାଲିଛି, ଯେତେବେଳେ ଭିଜିଲାନ୍ସ ଜଣକ ପରେ ଜଣେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ବାନ୍ଧୁଛି, ଯେତେବେଳେ ପିସି କାରବାରକୁ ନେଇ କେବଳ ପିଓ ମାନଙ୍କୁ ଟାର୍ଗେଟ କରାଯାଉଛି ବୋଲି ଅଭିଯୋଗ ଉଠିଛି, ଠିକ୍ ଏତିକି ବେଳେ ପୁରା ମାମଲାରେ ଆଉ ଗୋଟେ ନୂଆ ମୋଡ଼ ସାମ୍ନାକୁ ଆସିଛି। ପୁରା ଘଟଣାରେ ଯେ କେବଳ ଅଫିସର ଦାୟୀ ସେ କଥାକୁ ଗ୍ରହଣ କରାଯାଇ ପାରୁନି। ଏଥିରେ କୋଉଠି ନା କୋଉଠି ନେତାଙ୍କ ସମ୍ପୃକ୍ତି କଥା ବି ପଦାକୁ ଆସୁଛି। ମାନେ ଏଠି ବିଧାୟକଙ୍କ ଠାରୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ ଆଉ ସରପଞ୍ଚଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମିଲି ଭଗତରେ ଚାଲିଛି ପୁରା କାରବାର। ଆଉ ଭାଗ ନ ପାଇଲେ ମୌକା ଦେଖି ଏମାନେ ପରସ୍ପରକୁ ଟାର୍ଗେଟ କରିବାକୁ ପଛଉନାହାନ୍ତି।
ପିସିଟା ଆଦାୟ କରୁଛନ୍ତି ଯେଉଁମାନେ, ସେମାନେ ଆଦାୟ କଲା କ'ଣ ତ ସିନା ତଳ ସ୍ତରର କି ଅନ୍ୟ ସ୍ତରର କି ରାଜନୈତିକ ବ୍ୟକ୍ତିଙ୍କ ପାଖକୁ ଯାଉଛି। ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲେ କାହା ପାଖକୁ ଆଉ ଯିବ ନା।
ବ୍ଲକରେ କୌଣସି ପ୍ରକାର ପିସି କାରବାର ହେବ ନାହିଁ, ତାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାହା ଖଣ୍ଡପଡ଼ା ବ୍ଲକ ପାଇଁ ପ୍ରାଚୁର୍ଯ୍ୟ ଏବଂ ସେଠି ନିହାତି ଭାବରେ ଅନେକ କ୍ଷେତ୍ରରେ ଏଇ ଯେଉଁ ଦୁର୍ନୀତି ବିଗତ ଦିନରେ ଚାଲିଥିଲା ଏବଂ ବର୍ତ୍ତମାନ ବି ସେଇଭଳି ବ୍ୟବସ୍ଥାକୁ ପ୍ରୋତ୍ସାହନ ଦେଉଛନ୍ତି ସରକାରୀ ଅଫିସରମାନେ।
ଜୁଲାଇ 11 ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପାଖରେ ଫେରାଦ ହେଲେ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ। ବିଧାୟକ ଅଭିଯୋଗ କଲେ, ଖଣ୍ଡପଡ଼ା ବ୍ଲକରେ 2016-17 ଆର୍ଥିକ ବର୍ଷରେ ଷ୍ଟାଫ୍ କ୍ୱାର୍ଟର ନିର୍ମାଣ ଲାଗି ମଞ୍ଜୁର ହୋଇଥିବା 36 ଲକ୍ଷ ଟଙ୍କା ହେରଫେର ହୋଇଛି। ପଞ୍ଚାୟତ ସମିତି ରିଜଲ୍ୟୁସନ କରାଇ ନେଇ ବିଡିଓ ମହାଶୟ ସେହି ଟଙ୍କାରେ 10ଟି ଏସି ଓ ଆରାମ ଚେୟାର କିଣିଛନ୍ତି। ଆଉ ଏହି ଅର୍ଥ ହେରଫେର ଘଟଣାରେ ବ୍ଲକ ଚେୟାରମ୍ୟାନଙ୍କ ସମ୍ପୃକ୍ତି ବି ରହିଛି। ପୁଣି ଥରେ ଶୁଣନ୍ତୁ ସେଦିନ କଣ କହିଥିଲେ ବିଧାୟକ ମହାଶୟ।
ସରକାରଙ୍କ ତରଫରୁ, ପଞ୍ଚାୟତରାଜ ବିଭାଗ ତରଫରୁ ଗତ ଡିସେମ୍ବର 2016 ମସିହାରେ 36 ଲକ୍ଷ ଟଙ୍କା ଖଣ୍ଡପଡ଼ା ବ୍ଲକକୁ ପ୍ରଦାନ କରାଯାଇଥିଲା ରେସିଡେନ୍ସିଆଲ ବିଲ୍ଡିଂ ତିଆରି କରିବା ପାଇଁ ଏବଂ ସେଇ 36 ଲକ୍ଷ ଟଙ୍କା ରେସିଡେନ୍ସିଆଲ ବିଲ୍ଡିଂ ତିଆରି ନକରି ଏଇ ନୂତନ ପଞ୍ଚାୟତ ସମିତି ବୈଠକରେ ଗୋଟେ ରିଜଲ୍ୟୁସନ ପାରିତ କରାଗଲା, ଯେଉଁଥିରେ ତାକୁ ଘରର ଫିନିସିଂ, ଅଫିସର ଫିନିସିଂ ଏବଂ ଏସି ଏବଂ ଚେୟାର କିଣିବା ପାଇଁ, ଯାହାକି ଚିଠିର ଯାହା ନିର୍ଦ୍ଦେଶନାମା ଥିଲା, ଯାହା ଇନଷ୍ଟ୍ରକ୍ସନ ଥିଲା କି no deviation can be done apart from utilizing residential purpose ବ୍ୟବହାର କରିବା ଛଡ଼ା ଅନ୍ୟ କୌଣସିଥିରେ ଏଥିରେ ଖର୍ଚ୍ଚ କରିପାରିବେ ନାହିଁ। କିନ୍ତୁ ଆକୁ ବହିର୍ଭୂତ କରି ପଞ୍ଚାୟତ ସମିତି ରିଜଲ୍ୟୁସନରେ ବ୍ଲକର ଚେୟାରମ୍ୟାନ ଏବଂ ବିଡିଓ ତାକୁ ରିଜଲ୍ୟୁସନ ପାରିତ କରିଛନ୍ତି, ଯାହାକି ଏସି ଏବଂ ଚେୟାର କିଣିବା ପାଇଁ ଖର୍ଚ୍ଚ କରାଯିବା ପାଇଁ ଏବଂ ଏହା ଯେଉଁ ଉଦ୍ଦେଶ୍ୟରେ ଟଙ୍କାଟି ଦିଆଯାଇଥିଲା ସେଇ ଉଦ୍ଦେଶ୍ୟରେ ଖର୍ଚ୍ଚ କରାଯାଏ ନାହିଁ।
ବିଧାୟକଙ୍କ ଅଭିଯୋଗ ଶୁଣିବା ପରେ ତୁରନ୍ତ ପୁରା ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ। ଜୁଲାଇ 12 ସାମ୍ନାକୁ ଆସିଲେ ଖଣ୍ଡପଡ଼ା ବ୍ଲକ ଚେୟାରମ୍ୟାନ ମନୋଜ ପ୍ରଧାନ। କହିଲେ, ବିଧାୟକ ଯେଉଁ ଅଭିଯୋଗ କରିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ। ଷ୍ଟାଫ୍ କ୍ୱାର୍ଟର ନିର୍ମାଣ ଲାଗି ମଞ୍ଜୁର ହୋଇଥିବା 36 ଲକ୍ଷ ଟଙ୍କାରୁ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ବିଧାୟକ ଏଭଳି ଅଭିଯୋଗ କରିଛନ୍ତି।
ଯେତେବେଳେ 36 ଲକ୍ଷ ଟଙ୍କା ଆସିଥିଲା, ସେତେବେଳେ ମୁଁ ଚେୟାରମ୍ୟାନ୍ ନଥିଲି, ସେତେବେଳେ ସେ ବିଧାୟକ ଥିଲେ, ତାଙ୍କ ଦଳର ଲୋକ ଚେୟାରମ୍ୟାନ୍ ଏଠି ଥିଲେ। ଏକ ଦ୍ୱିତୀୟ କଥା ହେଉଛି, ଅବି ସେ 36 ଲକ୍ଷ ଟଙ୍କା ଆଜି ଇଟ୍ ଇଜ୍ ଗୋଟାଏ ଟଙ୍କା ବି ତା ଭିତରେ ଖର୍ଚ୍ଚ ହେଇନି। ରିଜୁଲେସନ୍ କଥା, ରିଜୁଲେସନରେ ଯେତେବେଳେ ଫାଷ୍ଟ ସମିତି ମିଟିଂରେ ଯେଉଁ ରିଜୁଲେସନ୍ ହେଇଛି, ସେ ରିଜୁଲେସନରେ ମୁଁ ବି ଇକ୍ୱାଲ୍ ଯାହା ଏମ୍ଏଲ୍ଏ ବି ସେଇଆ, ଏମ୍ଏଲ୍ଏ ବି ସେ ମିଟିଂରେ ବସିଥିଲେ, ରିଜୁଲେସନ୍ ହେଇଛି। କିନ୍ତୁ ସେ ଟୋଟାଲ ଟଙ୍କାର ଗୋଟିଏ ଟଙ୍କା ନା ଗୋଟିଏ କାମ ଅବି ସୁଦ୍ଧା ଇମ୍ପ୍ଲିମେଣ୍ଟ ହେଇନି। ଏ ଅଭିଯୋଗ ଏକଦମ ଭିତ୍ତିହୀନ ରାଜନୈତିକ ଅଭିଯୋଗ, ଏ ଅଭିଯୋଗର କିଛି ମାନେ ନାହିଁ।
ବ୍ଲକ ଚେୟାରମ୍ୟାନଙ୍କ କହିବା କଥା, ପଞ୍ଚାୟତ ବିଭାଗରୁ ଏହି 36 ଲକ୍ଷ ଟଙ୍କା ଯେତେବେଳେ ମଞ୍ଜୁର ହୋଇଥିଲା, ସେତେବେଳେ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ ବି ଥିଲେ। ଆଉ ତାଙ୍କରି ଦଳର ଶିଶିର ସାହୁ ବ୍ଲକ ଚେୟାରମ୍ୟାନ ଦାୟିତ୍ୱରେ ଥିଲେ। ଆଉ ବ୍ଲକରେ ରିଜଲ୍ୟୁସନ ସମୟରେ ମଧ୍ୟ ନିଜେ ବିଧାୟକ ଉପସ୍ଥିତ ଥିଲେ। ଏମିତିରେ ଏବେ ବିଧାୟକ ଏଭଳି ଅଭିଯୋଗ କରିବା ନିଶ୍ଚିତ ଭାବେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ହେଲେ ଯେତେବେଳେ ଆମେ ବିଧାୟକ ମହାଶୟଙ୍କୁ ଏ ବିଷୟରେ ପଚାରିଲୁ, ସେତେବେଳେ ସେ ପୂର୍ବତନ ବ୍ଲକ ଚେୟାରମ୍ୟାନ ଶିଶିର ସାହୁଙ୍କ ବିରୋଧରେ ଗୋଟେ ଫ୍ରେଶ ଅଭିଯୋଗ ସାମ୍ନାକୁ ଆଣିଲେ।
ଗତ ଏକ ମାସ ତଳେ, ପାଖାପାଖି ଏକ ମାସ ତଳେ ମୁଁ ଗୋଟେ ଅଡ଼ିଓ ପାଇଲି ହ୍ୱାଟ୍ସଆପ୍ରେ, ଯେଉଁଥିରେ କି ମୁଁ ଶୁଣିବାକୁ ପାଇଲି କି ଜଣେ ବ୍ୟକ୍ତି ସେ ଆମର ଯିଏ ଜେଇ ଅଛନ୍ତି ବ୍ଲକରେ ନେତ୍ରାନନ୍ଦ ମିଶ୍ର, ତାଙ୍କୁ ଧମକ ଦେଉଛନ୍ତି କି ଆପଣ ଯଦି ବ୍ଲକର ଚେୟାରମ୍ୟାନଙ୍କ କଥା ଅନୁସାରେ ତାଙ୍କର ଲୋକଙ୍କୁ କାମ ନ ଦେବେ, ତାହେଲେ ସେଥିରେ ଆପଣଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେବ ଏବଂ ଆପଣ ସମସ୍ୟାରେ ପଡ଼ିବେ। ସେ ବ୍ୟକ୍ତି ଜଣଙ୍କର ମୁଁ ଯାହା ଜାଣିବାକୁ ପାଇଲି କି ସେ ହେଉଛନ୍ତି ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିଶିର କୁମାର ସାହୁ।
ବିଧାୟକଙ୍କ କହିବା କଥା, କୁଆଡ଼େ ପୂର୍ବତନ ବ୍ଲକ ଚେୟାରମ୍ୟାନ ଶିଶିର ସାହୁ ଏବେ ବି ବ୍ଲକରେ ନିଜ ଧାକ ଜମାଇଛନ୍ତି। ଆଉ ସରକାରୀ କାମ କାହାକୁ ଦିଆଯିବ ତାର ନିର୍ଣ୍ଣୟ କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ବିଧାୟକଙ୍କ ଏଭଳି ଅଭିଯୋଗକୁ କିନ୍ତୁ ମାନିବାକୁ ପ୍ରସ୍ତୁତ ନାହାନ୍ତି ଶିଶିର ସାହୁ।
ମୁଁ କାହାକୁ କେବେ ଧମକ ଦିଏ ନା କି କେବେ ଦେଇନି ଧମକ। ତେଣୁ ଅଭିଯୋଗ କିଏ କରୁଛନ୍ତି, ମିଥ୍ୟା ଅଭିଯୋଗ ଏସବୁ କପୋଳକଳ୍ପିତ। ମୁଁ କହିପାରିବିନି ସେ ଅଡ଼ିଓ ଭିଡ଼ିଓ ବିଷୟରେ କି ମୁଁ କେବେ କେଉଁ ଯାଇକି ଧମକ ଦେଇନାହିଁ ନା, ଆଉ କାହାର ରେକର୍ଡ଼ିଂ ହେଇଥିବ, ମୁଁ କହିପାରିବିନି ସେସବୁ ବିଷୟରେ।
ଏ ପୁରା ଘଟଣାକୁ ଦେଖିଲେ ଏଇଆ ସ୍ପଷ୍ଟ ହେଉଛି ଯେ ଏଠି ଖଣ୍ଡପଡ଼ାରେ ବିଧାୟକ, ବ୍ଲକ ଚେୟାରମ୍ୟାନ, ପୂର୍ବତନ ଚେୟାରମ୍ୟାନଙ୍କ ଭିତରେ ଗୋଟିଏ ମ୍ୟୁଜିକ୍ ଚେୟାର ଖେଳ ଚାଲିଛି। ଆଉ ଏଇ ଖେଳର ମୂଳରେ ରହିଛି ପିସି, ମାନେ ପରସେଣ୍ଟେଜ କାରବାର। ଆମେ ଆପଣଙ୍କୁ ଆଉ ଟିକେ କ୍ଲିୟର କରାଇ ଦେବାକୁ ଚାହିଁବୁ। ଏ ମହାଶୟଙ୍କୁ ଟିକେ ଦେଖନ୍ତୁ। ଇଏ ହେଉଛନ୍ତି ଖଣ୍ଡପଡ଼ା ବ୍ଲକର ପୂର୍ବତନ ଚେୟାରମ୍ୟାନ ଶିଶିର ସାହୁ, ଯିଏ ପୂର୍ବରୁ ବିଜେଡିରେ ଥିଲେ। ହେଲେ ଗଲା ବର୍ଷ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହେବା ପରେ ଦଳରୁ ତଡ଼ା ଖାଇଥିଲେ ଶିଶିର। ଆଉ ଏବେ ସେ ଆମ ଓଡ଼ିଶା ପାର୍ଟିକୁ ଆଉଜି ପଡ଼ିଛନ୍ତି। ବର୍ତ୍ତମାନ ଖଣ୍ଡପଡ଼ା ବ୍ଲକର ଯିଏ ଚେୟାରମ୍ୟାନ ଅଛନ୍ତି ମନୋଜ ପ୍ରଧାନ, ସେ ମଧ୍ୟ ଆମ ଓଡ଼ିଶା ପାର୍ଟିର ନେତା। ଏମିତିରେ ଏଇ ଦୁଇ ଜଣ ମିଶି ଖଣ୍ଡପଡ଼ା ବ୍ଲକରେ ରାଜନୀତି କରିବାକୁ ଚାହୁଁଛନ୍ତି, ଯେଉଁଥିରେ ପଶି ପାରୁନାହାନ୍ତି ବିଜେଡି ବିଧାୟକ ଅନୁଭବ ପଟ୍ଟନାୟକ। ଏଠି ପିସିକୁ ନେଇ ଅଫିସର ଆଉ ନେତାଙ୍କ ଭିତରେ ଭାଗବଣ୍ଟା ଛିଡୁନି କିମ୍ବା ନେତା ତାଙ୍କ ଭାଗ ପାଉନାହାନ୍ତି। ଏମିତିରେ ଏବେ ଯେତେବେଳେ ଖୋଳତାଡ଼ ଚାଲିଛି, ସେତେବେଳେ ମୌକା ଦେଖି ପରସ୍ପରକୁ ଟାର୍ଗେଟ କରୁଛନ୍ତି ଆଉ ନିଜେ ଭଦ୍ରଲୋକି ଦେଖାଇ ହେବାକୁ ଚେଷ୍ଟା କରୁଛନ୍ତି। Bureau report, news 7।
ଏଠି ଖଣ୍ଡପଡ଼ା ବ୍ଲକର ପୂର୍ବତନ ଚେୟାରମ୍ୟାନ ଶିଶିର ସାହୁଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି ବିଧାୟକ ଅନୁଭବ ପଟ୍ଟନାୟକ। ଶିଶିର କୁଆଡ଼େ ସରକାରୀ କାମ କାହାକୁ ଦିଆଯିବ ତାକୁ ନେଇ ବ୍ଲକର ଜେଇଙ୍କୁ ଫୋନରେ ଧମକ ଦେଉଥିବା ସେ ଅଭିଯୋଗ କରିଛନ୍ତି। ଆଉ ଏହାର ପ୍ରମାଣ ଦେବାକୁ ଯାଇ ତାଙ୍କ ହ୍ୱାଟ୍ସଆପକୁ ଆସିଥିବା ଏକ ଫୋନ୍ କଲ୍ର ଅଡିଓକୁ ମଧ୍ୟ ଶୁଣାଉଛନ୍ତି। ହେଲେ ଆମ ହାତରେ ଲାଗିଥିବା ଏହି ଅଡିଓ ଟେପ୍ରେ ୱାର୍କ ଅର୍ଡର ବାବଦକୁ ନେଇ କେହି ଜଣେ ନେତା ଜେଇଙ୍କୁ ଫୋନ୍ କରି ଧମକ ଦେଉଛନ୍ତି। ଏହି ଫୋନ୍ କଲ୍ରୁ ଏତିକି ତ ସ୍ପଷ୍ଟ ହେଉଛି ଯେ ଏଭଳି ପିସି କାରବାରରେ କେବଳ ଅଫିସର ନୁହନ୍ତି, ନେତାଙ୍କର ମଧ୍ୟ ବହୁ ପରିମାଣରେ ସମ୍ପୃକ୍ତି ରହିଛି। କେମିତି, ଆସନ୍ତୁ ଦେଖିବା।
ସରକାରୀ କାମରେ ୱାର୍କ ଅର୍ଡର କାହାକୁ ଦିଆଯିବ ତାର ନିର୍ଣ୍ଣୟ କରୁଛି କିଏ? ଏଥିପାଇଁ କେତେ ପିସି ଆଦାୟ ହେବ ତାର ହିସାବ କରୁଛି କିଏ? ଆଦାୟ ହେଉଥିବା ପିସି କାହା କାହା ପାଖକୁ ଯାଉଛି? ଗୋଟିଏ କାମରୁ କିଏ କେତେ ପରସେଣ୍ଟେଜ ପାଉଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଜଟିଳ ଲାଗୁଥାଇପାରେ, ହେଲେ କିଛି ଲୋକଙ୍କର ମିଲିଭଗତରେ ଏ ଜଟିଳ ପ୍ରଶ୍ନର ସରଳ ଉତ୍ତର ହେଲା ପିସି।
ଏଭଳି ପିସି କାରବାର ପାଇଁ ଆମେ ଖାଲି ଅଫିସରଙ୍କୁ ଦାୟୀ କଲେ ଚଳିବ ନାହିଁ। ଖାଲି ଅଫିସର ଖାଉନାହାନ୍ତି, ଏଠି ନେତା ବି ଭଦ୍ରଲୋକ ନୁହନ୍ତି। ଏକଥା ଆଉ ଟିକେ ସ୍ପଷ୍ଟ ହୋଇଯିବ ଯେତେବେଳେ ଆପଣ ଗୋଟେ ଫୋନ କଲର ଅଡିଓ ଶୁଣିବେ। ତାହେଲେ ଶୁଣନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ମିଶ୍ର ବାବୁ, କୋଉଠି?
ଆଜ୍ଞା, ମୁଁ ଅଛି ସାର୍ ମର୍ଦ୍ଦରାଜପୁରରେ।
ମଦ୍ରାଜପୁରରେ ଅଛ?
ଆଜ୍ଞା।
ଆଉ ସେ ପଥର ଖଣ୍ଡ କାମଟା କେମିତି ଷ୍ଟାର୍ଟ ହେଲା?
ପଥର ଗଣ୍ଡ ସାର୍ ସେଇଟା ତ ଥିଲା ଆଗରୁ, ସେ ମାଟେରିଆଲ ପକେଇଥିଲା, ସେଇଟା ହବ ସାର୍ ଏମିତି ଆଉ ସେଥିରେ।
ମ୍ୟାଟେରିଆଲ ପକେଇଲେ କଣଟା ହେଇଗଲା?
ନାଇଁ ନାଇଁ ସାର୍, ସେଇଟା ଆଗରୁ ମ୍ୟାଟେରିଆଲ ପକେଇ ସାର୍, ଏଇଟା ଆଗରୁ ମ୍ୟାଟେରିଆଲ ପକେଇଥିଲା, ମୁଁ ଚେୟାରମ୍ୟାନଙ୍କୁ ବି କହିଥିଲି।
ହଁ, ମେଟେରିଆଲ ପକେଇଲେ କଣ ହେଇଗଲା?
ଆଉ ତେଣୁ ସେ ପଥର ଗଣ୍ଡକୁ ମେଡିକାଲ ଦିଟା ଯାକ କରିବାକୁ ପଡିବ ନା ମତେ, ନହେଲେ ମୁଁ ଭଲ ଲାଗିବନି। ତାଙ୍କୁ କହିଥିଲି ଆଗରୁ, ମୁଁ କହିଥିଲି ଏ କଥା ଚେୟାରମ୍ୟାନ।
ହେଲା ସିଏ କଣ ସିଏ ଆଗ ଆରମ୍ଭ କରିଦେବେ, ଆମ ଲୋକ ବସିଥିବେ?
ନାଇଁ ସାର୍,
ହଁ,
କିଛି ନାହିଁ।
ସବୁ କହିଲେ କାହିଁ ଶୁଣିଲ କାହିଁକି?
ନାଇଁ ନାଇଁ, ଶୁଣିବାରେ ସାର୍ ସେଇଟା ଆଗରୁ ପଥର ପଡିଥିଲା ମ୍ୟାଟେରିଆଲ, ମୁଁ ଚେୟାରମ୍ୟାନଙ୍କ ସହିତ କଥା ହେଇଛି ସାର୍।
ହଁ,
ଆଉ ମତେ ଏତେ ଡିସ୍ପ୍ୟୁଟରେ ପୁରେଇଲେ ସାର୍, ଯୋଉଗୁଡାକ ସାର୍ ଯୋଉଟା ପଡିଥିଲା ମୁଁ ଆଗରୁ ଚେୟାରମ୍ୟାନଙ୍କୁ କହିଛି।
ଚେୟାରମ୍ୟାନ କଣ
ଏଠି ଫୋନ କଲରେ ଗୋଟେ ପଟେ ଅଛନ୍ତି ମିଶ୍ର ବାବୁ, ମାନେ ଖଣ୍ଡପଡ଼ା ବ୍ଲକର ଜେଇ ନେତ୍ରାନନ୍ଦ ମିଶ୍ର। ଆଉ ଗୋଟେ ପଟେ ଅଛନ୍ତି ଜଣେ ନେତା, ଯିଏ ଜେଇଙ୍କୁ କୌଣସି ସରକାରୀ କାମର ୱାର୍କ ଅର୍ଡର ସମ୍ପର୍କରେ ପଚାରୁଛନ୍ତି। ଖାଲି ପଚାରୁନାହାନ୍ତି, ବରଂ ଆମ ଲୋକଙ୍କୁ କାହିଁକି କାମ ଦେଲ ନାହିଁ ବୋଲି ସିଧା ଧମକ ବି ଦଉଛନ୍ତି।
କୋଉଟା?
ଏଇ ଦିଟା ଯାକ କହିଥିଲି ଯେ ଆଗରୁ ମ୍ୟାଟେରିଆଲ ସେମାନେ କଲେକ୍ସନ କରିଛନ୍ତି, ତାଙ୍କୁ ଲିଷ୍ଟ ଦେଇଥିଲି ଏଠି।
ଆଗରୁ ମେଟେରିଆଲ କଲେକ୍ସନ କଲା ଯେ କଣ ହେଇଗଲା? ମୁଁ କହିଲି ପା ତମକୁ, ଆଗରୁ ସେ ମାଟେରିଆଲ ଗଦେଇଥିଲା, କଣଟା ବାକିଗଲା? ଆମ ଲୋକ ଯୋଉ ମେଟେରିଆଲ ପକେଇଛନ୍ତି ସେଇଟା ଆଗ କରେଇଲନି।
ନାଇଁ, ଯିଏ ପକେଇଛି ସାର୍ ମତେ କେହି କହିକି ପକେଇ ନାହାନ୍ତି ସାର୍ ମତେ।
ଯଦି ସେଇଟା କରେଇଲ, ଆମ ଲୋକଙ୍କୁ କହିକି କରେଇଲନି।
ନାଇଁ ନାଇଁ, ମତେ କେହି କହିକି ପକେଇ ନାହାନ୍ତି କି ମୁଁ କାହାକୁ ସାର୍ ଏଠି କହିନି ପକେଇବା ପାଇଁ, ପଚାରନ୍ତୁ।
ହଁ, କାହାକୁ ତମେ କହିଥିଲ?
ମୁଁ ତାଙ୍କୁ କହିଥିଲି ତା ଆଗରୁ, ବହୁତ ଆଗରୁ, ଇଲେକ୍ସନ ପୂର୍ବରୁ ଏଠି ଇଏ ହେଇଥିଲା।
ହ୍ୟାଲୋ,
ହଁ ସାର୍।
ତମେ କାହାକୁ କହିଥିଲ ମେଟେରିଆଲ ପକେଇବାକୁ?
ମ୍ୟାଟେରିଆଲ ସାର୍ ପଥର ଗଣ୍ଡରେ ସେ ଅକ୍ଷୟ ହେଇକା ଆଗରୁ ପକେଇଥିଲେ, ଇଲେକ୍ସନ ପୂର୍ବରୁ ପକେଇଥିଲେ। ଏମାନେ ବି ସେ ପୁରିଆ ହେଇକା ବି ମେଡିକାଲଠି ପକେଇଛନ୍ତି ସେଠି।
ହୁଁ
ମୁଁ କାହାକୁ ଆଉ ଅନ୍ୟ କାହାକୁ କହିନି ପକେଇବା ପାଇଁ ସେଠି।
ହୁଁ, ତମେ ଯାହାକୁ କହିବ ସେ କାମ କରିବ ନା କଣ?
ନାଇଁ ନାଇଁ, ଯାହାକୁ ହେଲେ ସାର୍ ମୁଁ ତ କହିଛି ନା, ଆଗରୁ ଚେୟାରମ୍ୟାନଙ୍କ ସହିତ କଥା ହେଇଥିଲି ଯେ ଏଇ ଜାଗାରେ କୁହାଯାଇଥିଲା।
ଏଠି ଜେଇ ଫୋନ କରିଥିବା ନେତାଙ୍କୁ ବୁଝାଇବା ଲାଗି ଚେଷ୍ଟା କରୁଛନ୍ତି। ଚେୟାରମ୍ୟାନଙ୍କୁ ପଚାରି ଫାଇନାଲ କରାଯାଇଥିବା ଠିକାଦାରଙ୍କୁ କାମ ଦିଆଯାଇଛି ବୋଲି କହୁଛନ୍ତି। ହେଲେ ସେ ପାଖରୁ ଫୋନ କରୁଥିବା ନେତା ଜଣକ ନଛୋଡ଼ ବନ୍ଦା।
ତମେ ଯୋଉ ଏଇ ଜାଗା ଛାଡିକି ମାନେ ଆଉ କେତେଟା କାମ ଅଛି କି?
ଆଉ କାମ ନାହିଁ ଯେ ସାର୍, ଏମିତି ଦେଖିବାକୁ ଗଲେ ତ ସାର୍ ଗଡିଆ ସାହିରେ ତ ଲୋକ ନାହାନ୍ତି ଆମର ଏଠିକି। ଏଠି ମର୍ଦ୍ଦରାଜପୁର କଣ ଆମେ କଲୁନି ନା କାମ ହଉନି ଆଉ?
ମାନେ କାର ଲୋକ ନାହାନ୍ତି? ଆରେ କାର ଲୋକ ନାହାନ୍ତି
ନାଇଁ ନାଇଁ, ପୁରା ସାର୍ ସମିତି ହଉ ସରପଞ୍ଚ ହଉ, କେହି ତ ଗୋଟେ ଲୋକ ତ ସାର୍ ଦରକାର କି ନାହିଁ? ସେଟା ତ ପ୍ରିଜାଇଡ କରିବାକୁ କେହି ନାହାନ୍ତି।
ମାନେ କଣ? କଣ ସରପଞ୍ଚ ସମିତି ନହେଲେ କଣଟା ବାଚିଗଲା?
ନାଇଁ,
କଣ ସରପଞ୍ଚ ସମିତି ହେଇଗଲେ ବୋଲି ସେ ସବୁ କରିପକେଇବେ?
ଏମିତି ସାର୍ ବେକାର ଏଟା ଖାଲି ଗୋଟେ ପ୍ରେସର କ୍ରିଏଟ କରିବା କଥା ସିନା, ଆଉ କିଛି ଲାଭ ନାହିଁ।
ହଁ,
ଜେଇ ଯେତେ ବୁଝାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ବୁଝିବାକୁ ନାରାଜ ନେତା ମହାଶୟ। ଆମ କଥା ନ ଶୁଣିଲେ ପରିଣାମ ଭୋଗିବ ବୋଲି ସିଧା ସିଧା ଧମକ ବି ଦେଉଛନ୍ତି।
ଶୁଣ, ବ୍ଲକରେ ଚେୟାରମ୍ୟାନ ଯାହା କହୁଛି ସେ ଅନୁସାରେ କାମ କର, ଜମା ମନ ଇଚ୍ଛା କରନି।
ମୁଁ ଚେୟାରମ୍ୟାନ ସାର୍ ଜାଣିଛନ୍ତି, ଆପଣ ପଚାରିଦେବେ ମନୋଜ ସାର୍ଙ୍କୁ, ମୁଁ କହିଛି ତାଙ୍କୁ।
ତମେ ଭାବୁଛ ଏମଏଲଏ କଣ ଜାଣିଛନ୍ତି ତମକୁ? ଶୁଣ, ସେଠି କଣ କଥା ହେଲା? ବିଜି ଭାଇନା ଥାଇକିରି କଣ ସେଠି ଫାଇନାଲ ହେଇଥିଲା?
ବିଜୟ ହେନା ସାର୍, ବିଜୟ ହେନାକୁ କିଏ ଗୋଟେ ବିଜୟ ହେନା ପଥରଗଣ୍ଡ ନଟବରପୁର ଶାସନ ଲୋକ ହେଇପାରେ, ସିଏ ତ ଗଡିଆ ସାହିର କୌଣସି ପିଆରଆଇ ମେମ୍ବର ନୁହଁ ନା ସାର୍।
ଟୋଟାଲ ଚେୟାରମ୍ୟାନ ନଥିଲେ କଣଟା ବାଚିଗଲା? କଣଟା ବାଚିଗଲା? ହଁ, ବେଶୀ କଥାବାର୍ତ୍ତା ଶୁଣ ମିଶ୍ର ବାବୁ, ତମକୁ ଯାହା କୁହା କରିବ ସେଠି, ତାପରେ କିଛି ଆଉ ଅସୁବିଧା ହେଲେ କହିବନି।
ନେତାଙ୍କର ଧମକ ପରେ ଜେଇ ବିଚରା କଣ କରିବେ? ଯେତେବେଳେ ନେତାଙ୍କର ହାତରେ ଜେଇଙ୍କର ଭାଗ୍ୟ ବନ୍ଧା ହୋଇଛି, ସେତେବେଳେ ମୁଣ୍ଡ ନୁଆଇ ନେତାଙ୍କର କଥା ଶୁଣିବା ଛଡା ଏହି ସରକାରୀ ଅଫିସରଙ୍କ ପାଖରେ ଆଉ କିଛି ଉପାୟ ଅଛି କି?
ସେମିତି ସାର୍।
ତମେ ଭାବୁଛ ଏମଏଲଏ, ଶୁଣ ଶୁଣ, ତମେ ଭାବୁଛ ଏମଏଲଏ ଖାଲି ତମକୁ ବଦଳିଟା କରିଦବ ଆଉ କିଛି କରିପାରିବେନି ବୋଲି ଭାବୁଛ ନା କଣ?
ସାର୍ ଶୁଣ, ନାଇଁ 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 ସାର୍, ବଦଳି କଥା ଛାଡି ଦିଅନ୍ତୁ। କିଏ ତ ସମସ୍ତେ ତ ଆମକୁ, ନାଇଁ ନାଇଁ, ଆମକୁ ତ ସମସ୍ତେ ଆମର ଅସୁବିଧା କରେଇବେ, ଆମେ କାହାର ଅସୁବିଧା କରେଇ ପାରିବୁନି ସାର୍, ବୁଝିଲେ କି?
ଆଉ ତାହେଲେ ନାଇଁ, ଅସୁବିଧା କଣ କରିବ ତମେ?
ଆଉ କଣ ସଦାବେଳେ ସାର୍ କଣ ଥ୍ରେଟନିଂ ଗୁଡାକ ସମସ୍ତେ କଣ ଦଉଛନ୍ତି ମୁଁ କିଛି ବୁଝିପାରୁନି।
ଠିକ ଅଛି, ତମେ କେମିତି, ଠିକ ଅଛି, ତମେ କେମିତି ବିଲ୍ଟା କରିଦଉଛ ଦେଖିବା, ବିଲ୍ଟା କର ତମେ।
ନାଇଁ ନାଇଁ, ନାଇଁ ନାଇଁ ସାର୍, ଆମେ କଣ ସରକାରୀ ଚାକିରିଆ?
ଆଉ ତମେ ମନ ଇଚ୍ଛା କାହିଁ କାମ କରୁଛ?
ନାଇଁ ପଞ୍ଚାୟତଟା, ନାଇଁ ନାଇଁ ସାର୍, ଆପଣ ମନା କଲେ କଣ ହବ?
ତମକୁ ମନା କରାହେଲା। ହଁ,
ମୁଁ କହିବା ତ ପଞ୍ଚାୟତଟା ଯେମିତି ସୁରୁଖୁରୁରେ ଚାଲିବ ସେଇଟା ମୁଁ ଚିନ୍ତା କରୁଛି, ମୁଁ ଯେହେତୁ ଜେଇ ହିସାବରେ।
କେମିତି ସୁରୁଖୁରୁରେ ଚାଲିବ? କଣ ତମ ଇଚ୍ଛାରେ ଚାଲିବ ପଞ୍ଚାୟତଟା?
ନାଇଁ ନାଇଁ, ନହେଲେ ନାଇଁ।
ଖାଲି ତମ ଇଚ୍ଛାରେ ଚାଲିବ ନା କଣ ଭାବୁଛ?
ହଁ,
ୱାର୍କ ଅର୍ଡର କେବଳ ଆମ ନାଁରେ ବୋଲି ସାର୍ ଏଇଟା ଭିଡ଼ା ଭିଡ଼ି। ଯଦି ଭିଏଲ୍ଏଲ୍ ହେଇଥାନ୍ତା ଆମର କ'ଣ ଥାନ୍ତା? ଆମେ ତ କାମ ଦେଖିବା ଲୋକ।
ତମେ ଶୁଣ, କାଲି ପଞ୍ଚାୟତ ସମିତି ମିଟିଂ ହବ, କାଲି ସମସ୍ତେ ପ୍ରପୋଜାଲ ଦେଇଦିଅ, ୱାର୍କ ଅର୍ଡର ସବୁ କ୍ୟାନସଲ କରିଦିଅ ବୋଲି।
ଏଇଟା କରୁନାହାନ୍ତି ସାର୍, ଏଇଟା ତ କଲେ ଭଲ ହୁଅନ୍ତା।
ଆମେ କରିବୁନୁ, ତମେ ପ୍ରପୋଜାଲ ଦବ ସେଠି ମିଟିଂରେ।
ଭିତରେ ଆମେ କାହିଁ ଯୋଉଠି ସାର୍ ଆମେ ଫାଇନାଲ କରୁଛୁ, ଆମେ କାହିଁ ପ୍ରପୋଜାଲ ଦେବୁ ସରକାର?
ଆଉ କିଏ ଦବ? ଆଉ କିଏ? ଆଉ ଠିକ ଅଛି, ତମେ କେମିତି ବିଲ୍ଟା କରୁଛ ଦେଖିବା।
ସମସ୍ତେ ସାର୍ ଖାଲି ଡରେ ଏଠି ଏମଏଲଏ ଫୋନ କରିବେ, ଥ୍ରେଟନିଂ ଦେବେ, ଆପଣ ଥ୍ରେଟନିଂ ଦେବେ ବୋଲେ ଆଉ କାମ କରିବୁ ନା ଏଠି କ'ଣ କରିବୁ କହୁନାହାନ୍ତି।
ଠିକ ଅଛି, ତମେ ହଉ ଠିକ ଅଛି, ତମେ ବିଲ୍ଟା କର। ଆଉ ତମେ ବିଲ୍ଟା କେମିତି କରୁଛ କର ଦେଖିବା, ତାପରେ କଥାବାର୍ତ୍ତା ହବା। ତମେ କେମିତି ମନ ଇଚ୍ଛା ଏସବୁ କରିବ ଦେଖିବା, ବିଲ୍ଟା କର ତ। ଠିକ ଅଛି।
ଏଠି ବିଧାୟକଙ୍କ ଠାରୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ, ସରପଞ୍ଚ ପର୍ଯ୍ୟନ୍ତ ସମସ୍ତେ ସରକାରୀ ଅଧିକାରୀଙ୍କୁ ନାଲି ଆଖି ଦେଖାଇ ନିଜ ଲୋକଙ୍କୁ କାମ ଦେବାକୁ ବାଧ୍ୟ କରୁଛନ୍ତି, ଯାହାର ପ୍ରମାଣ ଏହି ଫୋନ କଲରୁ ସ୍ପଷ୍ଟ ହେଉଛି। ଏମିତିରେ ପିସି କାରବାରରେ କେବଳ ସରକାରୀ ଅଫିସର ଦାୟୀ ବୋଲି ଆମେ କେମିତି କହିପାରିବା? ଏଠି ନେତାଙ୍କୁ କାହିଁକି ଦାୟୀ କରା ନଯିବ? ସିଧା କହିବାକୁ ଗଲେ ନେତା, ଅଫିସର ସମସ୍ତଙ୍କର ମିଲି ଭଗତରେ ଚାଲିଛି ଏହି ପିସି କାରବାର। Bureau report, news 7।
ବିଧାୟକ ଅନୁଭବ ପଟ୍ଟନାୟକଙ୍କ ଦାବି ଅନୁସାରେ ଟେଲିଫୋନ କଲ୍ରେ ଏମିତି ଧମକ ଦେଉଥିବା ନେତା ଜଣକ ହେଉଛନ୍ତି ଖଣ୍ଡପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶିଶିର ସାହୁ। କିନ୍ତୁ ଶିଶିର ଏହାକୁ ମାନିବାକୁ ନାରାଜ। ଯେ ପର୍ଯ୍ୟନ୍ତ ଏହାର ତଦନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଏହି ନେତା ଜଣକ କିଏ ତାହା ସ୍ପଷ୍ଟ ହେଉନାହିଁ। ହେଲେ ଏତିକି ସ୍ପଷ୍ଟ ହେଉଛି ଯେ ସରକାରୀ କାମର ୱାର୍କ ଅର୍ଡର ନିଜ ଲୋକଙ୍କୁ ଦେବା ପାଇଁ ସରକାରୀ କର୍ମଚାରୀଙ୍କୁ ଧମକାଉଛନ୍ତି ନେତା। ହେଲେ ଧରା ନ ପଡ଼ିଥିବାରୁ ଭଦ୍ରଲୋକେ ଦେଖାଉଛନ୍ତି। ବଡ଼ ଖବର ସମୟ ଯୋଉ ବ୍ରେକ୍ ପରେ ଦେଖିବା ଜଣେ ଠିକାଦାର କେମିତି ଦିଅଙ୍କ ନଡ଼ିଆ ଖାଇଛନ୍ତି।
ଦୂରତାକୁ ପାଖରେ ବଦଳାଇବା ହେଇଗଲା ଏବେ ଆହୁରି।